ଚାଷ ନାହିଁ ତ ଜୀବନ ନାହିଁ।
खेती पे लौटना ही चाहिए।
ଯଦି ଆପଣଙ୍କ ପ୍ରସ୍ତାବ ପଡ଼ିଲା ଡକ୍ଟର, ଇଞ୍ଜିନିୟର, ଚାଷୀ ଆଉ ଗୋଟେ ସଫ୍ଟୱେର ଇଞ୍ଜିନିୟର, ଆପଣ କାହାକୁ ବାହା ହେବେ?
ଏଙ୍ଗେଜମେଣ୍ଟ ହେଇଯାଇଛି।
ଲୋକକୁ ଦେଖିକି ବାହା ହେବି।
ଝିଅ ଆମର କହୁଛି ଗର୍ବରେ ହସି, ପ୍ରସ୍ତାବ ପଡ଼ିଲେ ନିଶ୍ଚୟ ବାହା ହେବି ମୁଁ ଚାଷୀ। ପକ୍କା?
ପକ୍କା।
ଫାର୍ମରକୁ ବାହା ହେବାରେ କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଭବିଷ୍ୟତ ପିଢ଼ି ମନରେ କରିବ ନାହିଁ ଶୋକ, ପୁଣି ଫେରିବ କ୍ଷେତକୁ ଯେତେବେଳେ ଲାଗିବ ଭୋକ।
ହଁ।
ମ୍ୟାଡ଼ାମ କହିଦେଲି କହୁ କହୁ ମୋତେ ଲାଗୁଛି ଆପଣ ହସି ହସି ଏଠି ଜମା କରିଛନ୍ତି ମହୁ।
ଆଜ୍ଞା।
ଯୁବପିଢ଼ି ଯଦି କୃଷିଠାରୁ ନ ରଖିବ ବ୍ୟବଧାନ, ତାହେଲେ ଆମ ଦେଶ ହେଇପାରିବ କୃଷି ପ୍ରଧାନ। ଖାଦ୍ୟ ଅଭାବ ଦୂର କରିବାର ଏ ଗୋଟେ ସମାଧାନ।
वाह वाह।
ଚାଷ ବାସ କରୁଥିବା ଲୋକ ଦେଖାଏ ବହୁତ ଦମ, ତାଙ୍କ ପେଟ ଟିକେ ଥାଏ କମ।
हाँ, ठीक।
जमीन जो है हमारा है सहारा, बिना खेती के ना होगा गुजारा।
बिल्कुल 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 नहीं होगा।
ଆଜିକା ଯୁବପିଢ଼ି ସେ କଣ୍ଟି ଲଙ୍ଗଳ କଣ୍ଟି ଧରୁ ଧରୁ ଧକେଇବେ, ସେ କ'ଣ ଟାଇ ଛାଡ଼ିକି ଆଉ ଗାମୁଛା ପକେଇବେ?
ଚାଷୀ ଯେବେ ଛୁଆ ଥିବ କରିବ।
ସହର ଚାକଚକ୍ୟରେ ହଜିଲା ପରେ ଯେତେବେଳେ ଖରାପ ପଡ଼ିଲା ବେଳ, ଲୋକମାନେ ବୁଝିଗଲେ ଚାଷ ହିଁ ଆମର ମୂଳ।
ଆଜ୍ଞା। ମୂଳ।
ଗାଁ ଗହଳିରେ ଚାଷବାସର ସୁବିଧା ନ ପାଇ ସେଇ ଚାଷୀମାନେ ସହର ଆସିଲେ ଧାଇଁ।
ହଁ।
ଯଦି ଏବେ ଠିକ୍ ଭାବରେ କାମ ଦେବ ଯୋଜନା, ତାହେଲେ ଚାଷ କରିବାକୁ କେହି କରିବେନି ମନା। ଟଙ୍କାକିଆ ଚାଉଳ ପାଇଲା, ତା ଯୋଗୁଁ ଚାଷ ଜମି ଘାଇଲା।
ଆଜ୍ଞା। ଆଜ୍ଞା।
ଆମେ ବି ଆଶା କରୁଛୁ ଚାଷୀର ଜୀବନ ମହ ମହ ହେଇ ବାସୁ, ଚାଷୀର ସେଇ ଗୌରବ ପୁଣି ଥରେ ଫେରି ଆସୁ। ସହରର ଆଧୁନିକତାରେ ତମେ ଉଡ଼ଉଛ ଯୋଉ ଥଟ୍ଟା ମଜାର ବାନା, ଭାଇ ଖାଇବ କ'ଣ ନ ମିଳିଲେ ଦାନା। ତେବେ ଏବେ ଲାଭ ହେଉଛି, ଆଗରୁ ଚାଷର ହେଉଥିଲା କ୍ଷତି, କୋଉଠି ନା କୋଉଠି ଲାଗୁଛି ଚାଷ ବିନା ନାହିଁ ଅନ୍ୟ ଗତି।
ଠିକ।
ବର୍ତ୍ତମାନ ଯୁଗରେ ଯୁବ ସମାଜ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜି ଦେଖେଇବ ତାର ଦମ, ଚାଷବାସ କରିକି ଭଲ କରିବ ଇନକମ୍।
ଇନକମ୍।
ତେବେ ସଂସାରକୁ ନେଇ ଆଉ ଝିଅମାନଙ୍କ ମନରେ ନାହିଁ ଦୁବିଧା, ଚାଷୀ ପୁଅକୁ ବାହାହେଲେ ବି ଜୀବନ ଅଛି ବହୁତ ସୁବିଧା। ପକ୍କା? ମ୍ୟାଡ଼ାମ କହିଦେଲି କହୁ କହୁ ମୋତେ ଲାଗୁଛି ଆପଣ ହସି ହସି ଏଠି ଜମା କରିଛନ୍ତି ମହୁ।
ଆଜ୍ଞା।
ମୋତେ ବି ଲାଗୁଛି ଚାଷବାସ କରିବି ଆକୁ ଛାଡ଼ି ମୁଁ ବି ଆଗକୁ ଯିବି ମାଡ଼ି।
ଯାଇପାରିବେ ସାର୍।
ଆଧୁନିକ ଟେକ୍ନୋଲୋଜି ୟୁଜ୍ କରି ଚେଷ୍ଟା କରିବା କେମିତି ଖର୍ଚ୍ଚଟା କମିଯିବ, ତାହେଲେ ଚାଷବାସର ଜୀବନଟା ଜମିଯିବ।
ଆଜ୍ଞା। ଆଜ୍ଞା।
ଚାଷ କାମ ଯାହାର କେଡ଼େ ସୁଖ ତାହାର, ଟିକେ ସାବଧାନ ରୁହ ହନୁମାନ ଦବ ପାହାର।
ସେଇ।